ବାରବାଟୀ ଟି-20 ମ୍ୟାଚ୍ ପାଇଁ ଓସିଏ ସମେତ ଜିଲ୍ଲା ପ୍ରଶାସନ ଆଉ କମିଶନରେଟ୍ ପୋଲିସର ଜୋରଦାର ପ୍ରସ୍ତୁତି। ମ୍ୟାଚକୁ ଶୃଙ୍ଖଳିତ ତଥା ସୁରକ୍ଷିତ କରିବା ପାଇଁ ଷ୍ଟାଡିୟମର ସମସ୍ତ ପ୍ରବେଶ ପଥ, ଓସିଏ କାର୍ଯ୍ୟାଳୟ, ଗ୍ରାଉଣ୍ଡ, ତା ସହିତ ପ୍ଲେୟାର ଡ୍ରେସିଂରୁମ ଆଦି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୁଲି ଦେଖିଛନ୍ତି ଡିସିପି। ଖେଳାଳି, ଦର୍ଶକ, ଭିଆଇପିଙ୍କ ସୁରକ୍ଷା ପାଇଁ ଆଜି ଏକ ମକଡ୍ରିଲ୍ କରାଯାଉଛି। ଏହା ସହିତ ଆଜି ଷ୍ଟାଡିୟମ ବୁଲି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ଆରଡିସି, ଜିଲ୍ଲାପାଳ ଆଉ ଡିସିପି। ଏଥର ଓସିଏର ପ୍ରବେଶ ପଥ, ପ୍ଲେୟାର ଡ୍ରେସିଂରୁମ ସମେତ କ୍ଲକ୍ ଟାୱାରର କିଛି ଅଂଶକୁ ଉଡେନ୍ ଲୁକ୍ ଦିଆଯାଇଛି। 6, 7 ନମ୍ବର ଗ୍ୟାଲେରୀ ଦର୍ଶକଙ୍କ ପାଇଁ ଏଥର ଖୋଲାଯାଉଥିବା ବେଳେ ଆଇଆଇଟି ଖଡ଼ଗପୁର ଏକ୍ସପର୍ଟଙ୍କ ଦ୍ୱାରା ଏହି କାର୍ଯ୍ୟକୁ ସମ୍ପାଦନ କରାଯାଇଛି। ପ୍ରାୟ 44,000ରୁ ଅଧିକ ଦର୍ଶକ ମ୍ୟାଚ୍ ଦେଖିବେ। ଏହାକୁ ଦୃଷ୍ଟିରେ ରଖି ପାର୍କିଂ ପାଇଁ ପ୍ରଶାସନ ପକ୍ଷରୁ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆକୁ ପ୍ରସ୍ତୁତ କରାଯାଉଛି। ଗତକାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। 9 ତାରିଖରୁ ଅଫଲାଇନରେ ଟିକେଟ୍ ବିକ୍ରି ହେବ। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଅଛନ୍ତି। ଦୀପେଶ, ଦର୍ଶକମାନେ ଯେତିକି ଉତ୍ସାହିତ, ପୁରା ବାରବାଟୀ ମଧ୍ୟ ପ୍ରସ୍ତୁତ, ସେ ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରାଯାଉଛି। କେମିତି ରହିଛି ବର୍ତ୍ତମାନ ସ୍ଥିତି?
ନା, ଦେଖନ୍ତୁ, ପର୍ଯ୍ୟାୟ ୱାଇଜ୍ ବାରବାଟୀର 12 ତାରିଖ ମ୍ୟାଚ୍ ପାଇଁ ଜିଲ୍ଲା ପ୍ରଶାସନ, ଓସିଏ ଏବଂ ପୋଲିସ ପ୍ରଶାସନ ସମୀକ୍ଷା କରୁଛନ୍ତି। ଗତକାଲି ପୋଲିସ ଡିସିପି ନିଜେ ବାରବାଟୀର ଷ୍ଟାଡିୟମ ବୁଲିବା ସହିତ, ଓସିଏ ବୁଲିବା ସହିତ ଏଣ୍ଟ୍ରି ପଏଣ୍ଟ ଏବଂ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ସେ ବୁଲିକି ଦେଖିଥିଲେ। କେଉଁ କେଉଁ ଜାଗାରେ ଲୁପ୍ ହୋଲ୍ସ ଅଛି, କେଉଁଠି କ'ଣ କରାଯାଇପାରିବ, ସେ ନେଇକି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ବାରବାଟୀର ଇଣ୍ଟରନ୍ୟାସନାଲ ମ୍ୟାଚ୍ ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କ ପାଇଁ, ବିଶେଷ କରି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜକୁ ପୋଲିସ ଗ୍ରହଣ କରିଛି ଏବଂ ସେଇ ଦୃଷ୍ଟିକୋଣରୁ ପ୍ରଥମ ଥର ପାଇଁ ବାରବାଟୀର ଏ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ମକ୍ ଡ୍ରିଲ୍ ଆଜି କରାଯାଉଛି। ବିପୁଳ ସଂଖ୍ୟାରେ ପୋଲିସ ବାହିନୀ ଆଜି ଏ ମକ୍ ଡ୍ରିଲ୍ରେ ସାମିଲ ହେଉଛନ୍ତି। ଏମାନଙ୍କର ମୁଖ୍ୟତଃ ମୋଟୋ ରହିବ ଯେ ଖେଳ ସମୟରେ ଯେତେବେଳେ ଦର୍ଶକମାନେ ଏଣ୍ଟ୍ରି କରୁଛନ୍ତି, ଖେଳାଳିମାନେ ଆସୁଛନ୍ତି ବା ଖେଳ ଜାରି ରହିଛି, ସେ ସମୟରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ଉପୁଜେ, କୌଣସି ପ୍ରକାର ମବ୍ ଯେମିତି ନ ହୁଏ ବା କୌଣସି ପ୍ରକାର ଟେରୋରିଜିମ୍ ଆଟାକ୍ ଯେମିତି ନ ହୁଏ। ଯଦି ଏଭଳି କିଛି ଘଟଣା ଘଟେ, ତାକୁ କିପରି ଭାବରେ ସାମ୍ନା କରିବ କମିଶନରେଟ୍ ପୋଲିସ, ସେ ନେଇ ଆଜି ମକଡ୍ରିଲ୍ ମାଧ୍ୟମରେ ଏ ସମସ୍ତ କଥାକୁ ପୋଲିସ ଡିସିପି ସମସ୍ତ ପୋଲିସ ଅଧିକାରୀଙ୍କ ମଧ୍ୟରେ ରଖିବେ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏଥିସହିତ ଆଜି ଗତକାଲି ଆରଡିସି ଏକ ଉଚ୍ଚସ୍ତରୀୟ ବୈଠକ ବାରବାଟୀ ପାଇଁ ନେଇଥିଲେ ଏବଂ ନିଷ୍ପତ୍ତି ଅନୁଯାୟୀ ଆଜି ବାରବାଟୀକୁ ପାଖାପାଖି ଦିନ 11ଟା ବେଳେ ଆରଡିସି, ଜିଲ୍ଲାପାଳ, ଡିସିପି, କମିଶନର ଏମାନେ ସମସ୍ତେ ଆଜି ବୁଲି ଦେଖିବେ। ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରାଯିବ ଓସିଏ କର୍ତ୍ତୃପକ୍ଷଙ୍କ ସହିତ ବା ଯେଉଁମାନେ ଏ ଖେଳ ସହିତ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରାଯିବ, କିପରି ଭାବରେ ମ୍ୟାଚ୍କୁ ଶୃଙ୍ଖଳିତ ଭାବରେ ସଫଳତାର ସହିତ ସମ୍ପାଦନ କରାଯିବ। ଯାହା ଯାହା ରହିଛି ଏ ମ୍ୟାଚ୍ ପାଇଁ ଯାହା ଯାହା କାର୍ଯ୍ୟ କରିବାର ଆବଶ୍ୟକ
ଦୀପେଶ, ଯେହେତୁ 44,000 ଦର୍ଶକ ବସି ଖେଳ ଦେଖିବେ, ସେଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ, କାହିଁକିନା ଦର୍ଶକମାନେ ଯେତେବେଳେ ପଶିବେ, କେମିତି ପଶିବେ ଏବଂ ଆପଣ କହୁଛନ୍ତି ଯେମିତି ମବ୍ କୌଣସି ପରିସ୍ଥିତିରେ ସୃଷ୍ଟି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। ତା ସହିତ ଦର୍ଶକମାନେ କ'ଣ ଭିତରକୁ ନେଇ ଯାଇପାରିବେ, କ'ଣ ନ ନେଇ ଯାଇପାରିବେ, ସେ ନେଇ ମଧ୍ୟ ସେମାନଙ୍କୁ ସୂଚନା ଦିଆଯିବା କଥା। ସେ ନେଇ କ'ଣ ଆଜି ନିଷ୍ପତ୍ତି ନିଆଯିବ?
ସ୍ପଷ୍ଟ ନା, ଦେଖନ୍ତୁ, ଓସିଏ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। ଆପଣ ଜାଣିଛନ୍ତି, ପୂର୍ବରୁ ଏକ ମ୍ୟାଚ୍ରେ ଦର୍ଶକମାନେ ପଡ଼ିଆ ଭିତରକୁ ପାଣି ବୋତଲ ପକାଇଥିଲେ, ଯେଉଁଥିପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ହୁଁ ହୁଁ ନିହାତି।
ସେ କଥାକୁ ଆଭଏଡ଼ କରିବା ପାଇଁ ସବୁ ଗ୍ୟାଲେରୀରେ ପାଣିର ପର୍ଯ୍ୟାପ୍ତ ପରିମାଣର ପାଣିର ବ୍ୟବସ୍ଥା ରହିବ। ତେଣୁ ଦର୍ଶକମାନେ ନିଜ ପାଖରେ କୌଣସି ପ୍ରକାର ପାଣି ବୋତଲ ବା ସେଭଳି କୌଣସି ପ୍ରକାର ଓଜନିଆ ଜିନିଷ ନେଇକି ଗ୍ୟାଲେରୀ ଭିତରକୁ ଯାଇପାରିବେ ନାହିଁ। ସେମାନେ କୌଣସି ପ୍ରକାର କଏନ୍ ବା ଯେଉଁ ଆମର ଯେଉଁ ଟଙ୍କା, ସେ କୌଣସି ପ୍ରକାର କଏନ୍ ନେଇକି ସେମାନେ ଭିତରକୁ ଯାଇପାରିବେ ନାହିଁ। ଯାହା ସେମାନେ ଫିଙ୍ଗି ପାରିବେ ବା ଫିଙ୍ଗିଲେ ପଡ଼ିଆ ଭିତରକୁ ଯାଇପାରିବ। ତେବେ ତା ସତ୍ତ୍ୱେ ମଧ୍ୟ ଗ୍ୟାଲେରୀର ଚାରିପଟରେ ହାଇ ଲେବୁଲ ଜାଲିର ବ୍ୟବସ୍ଥା କରାଯାଇଛି, ଜାଲି ଲଗାଯାଇଛି। 1 ନମ୍ବର ଗ୍ୟାଲେରୀ, 3 ନମ୍ବର ଗ୍ୟାଲେରୀ, ଆପଣଙ୍କର 2 ନମ୍ବର, ଏ ସମସ୍ତ ଗ୍ୟାଲେରୀ ଗୁଡ଼ିକୁ ବର୍ତ୍ତମାନ ଜାଲି ଦ୍ୱାରା ଆଚ୍ଛାଦିତ କରାଯାଇଛି। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ କୌଣସି ପ୍ରକାର ଖେଳରେ କୌଣସି ପ୍ରକାର ବାଧା ଯେମିତି ନ ଉପୁଜେ, ସେ ନେଇକରି ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ଦର୍ଶକ ଆସିବେ, ସେମାନେ ଯଥେଷ୍ଟ ସମୟ ପୂର୍ବରୁ ଆସିବେ। ଏଥରକ 2-3 ଘଣ୍ଟା ପୂର୍ବରୁ ବା 4 ଘଣ୍ଟା ପୂର୍ବରୁ ଗେଟ୍ ଖୋଲାଯାଉଥିଲା, କିନ୍ତୁ ଏଥର ଚିନ୍ତା କରାଯାଉଛି ପାଖାପାଖି 6 ଘଣ୍ଟା ପୂର୍ବରୁ ଗେଟ୍ ଖୋଲାଯିବ। ତେଣୁ ଦର୍ଶକମାନେ ଧାଡ଼ିରେ ଯାଇକରି ଗ୍ୟାଲେରୀ ଭିତରକୁ ପ୍ରବେଶ କରିବେ। ସେମାନେ ସେମାନଙ୍କ ଟିକେଟକୁ ଦେଖେଇକି ସେମାନେ ଗ୍ୟାଲେରୀ ଭିତରକୁ ପ୍ରବେଶ କରିବେ। ନମ୍ବରିଂ ହେଇଛି, ନମ୍ବରିଂ ଅନୁଯାୟୀ ବସିପାରିବେ। ଯଦି ବି ନମ୍ବରିଂରେ ନ ବସନ୍ତି, ତାହେଲେ ସେମାନେ ଶୃଙ୍ଖଳିତ ଭାବରେ ପୋଲିସ ସେଠି ଉପସ୍ଥିତ ଥିବ, ପ୍ରତ୍ୟେକ ଗ୍ୟାଲେରୀରେ ପୋଲିସ ଉପସ୍ଥିତ ଥିବ, ପୋଲିସ ସେମାନଙ୍କୁ ବସେଇବ। ତେଣୁ ସବୁ ଦୃଷ୍ଟିକୋଣରୁ ଓସିଏ କର୍ତ୍ତୃପକ୍ଷ, ପୋଲିସ।
ପ୍ରଶାସନ, ଜିଲ୍ଲା ପ୍ରଶାସନ ମ୍ୟାଚକୁ ସଫଳ କରିବା ପାଇଁ, ମ୍ୟାଚକୁ ଶୃଙ୍ଖଳିତ ଭାବରେ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ବାରବାଟୀ ମଧ୍ୟ ସଜେଇ ହେଉଛି।
ନିହାତି ସେଥିପାଇଁ ଆଜି ମଧ୍ୟ ମକଡ୍ରିଲ୍ କରାଯିବ ଏବଂ କିଭଳି ଭାବେ ସବୁ ସୁରକ୍ଷିତ ହେବ ଏବଂ ସବୁ ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ଆଜି ମକଡ୍ରିଲ୍ ହେବ।
ବାରବାଟୀ ମଧ୍ୟ ନବବଧୂ ନିଶ୍ଚିତ ଭାବରେ ସଜେଇ ହେଉଛି।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଯେଉଁଭଳି ଭାବେ କ୍ରିକେଟକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟ ଉତ୍ସାହ, ସେଭଳି ବାରବାଟୀ ମଧ୍ୟ ପ୍ରସ୍ତୁତ। ଆଜି ଆରଡିସି, ଡିସିପି ଆଜି ବୁଲି ଦେଖିବେ ଏବଂ ବାରବାଟୀର ସ୍ଥିତି ଆଜି ସମୀକ୍ଷା କରାଯିବ, ମକଡ୍ରିଲ୍ ମଧ୍ୟ କରାଯିବ। ଜିଲ୍ଲାପାଳ, ଡିସିପି, ଆରଡିସି ଆଜି ପୁରା ଷ୍ଟାଡିୟମକୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଠିକ୍ 11ଟା ବେଳେ ପହଞ୍ଚିବେ। ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଆଜି ମକଡ୍ରିଲ୍ ହେବ।